ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମ ପଡ଼ାରେ ଯେଉଁ ଯୋଗ ଦର୍ଶନ ଆଶ୍ରମ ଅଛି, ସେଇ ଯୋଗ ଦର୍ଶନ ଆଶ୍ରମରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହେଇଛି। ମହାମଣ୍ଡଳାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଏହି ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଅଛି। ଦେଖନ୍ତୁ, ଆଜି ଆଶ୍ରମ କେତେ ସୁନ୍ଦର ସଜାଯାଇଛି, କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲଗାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଆଜି ଆଶ୍ରମ। ସମସ୍ତଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହି ନାମଯଜ୍ଞ ରଖାଯାଇଛି। 3 ଦିନ ଯେଉଁ ଆମର ପଡ଼ାରେ ହେବ ନା, ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। କଳିଯୁଗରେ କୁହାଯାଉଛି ନାମ ହିଁ ସାର। ଯେତେ ଆମେ ଏଇ କଳିଯୁଗରେ ନାମ ହିଁ ନେବା, ଯେତେ ନାମ ନେବା ସେତିକି ଆମର ପୁଣ୍ୟ। ଆଗରୁ ଯେମିତି ଯେତେ ପୂଜା ପାଠ କରିକି, ଯଜ୍ଞ ହୋମ ତପ ସବୁ କରିକି ଭଗବାନଙ୍କୁ ପାଉଥିଲେ, ଏଇ କଳିଯୁଗରେ କୁହାଯାଉଛି ଯେତେ ଆମେ ନାମ ନେବା ଆମେ ଭଗବାନଙ୍କୁ ପାଇପାରିବା। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବହୁତ ଆନନ୍ଦ ସହକାରେ ଏଇ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଆପଣମାନେ ଦର୍ଶନ କରନ୍ତୁ ଭଗବାନଙ୍କୁ। ଆଜି ତ କଳସ ଯାତ୍ରା ହେଲା ଆଉ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ କେମିତି ସବୁ ଆଜି ପ୍ରୋଗ୍ରାମ ହେଇଛି। କଳସ ଯାତ୍ରା ପାଇଁ ସବୁ ମାତାଜୀମାନେ ଦେଖନ୍ତୁ।